Friends, welcome to my channel. ମୁଁ ଆପଣମାନଙ୍କୁ ପାର୍ଟ 1ରେ ଦେଖିଥିଲି ଯେ କେମିତି ଆମେ କେତେ ପ୍ରକାର ଆମର ଏଠି ଷ୍ଟିଚ୍ ଅଛି, ସବୁ ମୁଁ ଦେଖେଇଥିଲି। ଆଉ ବର୍ତ୍ତମାନ ଆମେ ଏଇଟା ଆମର ପାର୍ଟ 2 ଅଛି। ପାର୍ଟ 2ରେ କେମିତି ଆମେ ସୂତା ପୁରାଇବା, ନେଡିଲେ କେମିତି ସୂତା ପୁରାଇବା ଆଉ ଏଇଠି କେମିତି ବବିନରେ ଆମେ ରିଲ୍ ପୁରାଇବା, ସେଇଟା ମୁଁ ଆଜି କରିକି ଦେଖେଇବି। ତାଙ୍କର ଭିଡ଼ିଓଟାକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ ଭଲସେ, ଯେଉଁଥିରେ କି ଆପଣମାନେ ବୁଝିପାରିବେ। ଆଉ ତା ଆପଣମାନେ ଏଇ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦିଅନ୍ତୁ। ଚାଲନ୍ତୁ, ବର୍ତ୍ତମାନ ଷ୍ଟାର୍ଟ କରିବା। ପ୍ରଥମେ ଆମେ କେମିତି ମେସିନରେ ନିଡିଲ୍ ପୁରା ହେବ, ସେଇଟା ଆମେ ଜାଣିବା। ଚାଲନ୍ତୁ ଦେଖିବା। ଏଠି ବର୍ତ୍ତମାନ ଆମର ଦେଖନ୍ତୁ, ଏଇଠି ଗୋଟେ ଆମର ଅଛି। ଏଇଟା ଆମର ବର୍ତ୍ତମାନ ଏଇଟାକୁ ଆମେ ଖୋଲିଦେବା। ଦେଖନ୍ତୁ, ଏଇଟା ଆମର ଏମିତି ଖୋଲିଦେଲେ ଏଇଟା ଖୋଲି ହେଇଯାଉଛି। ଦେଖନ୍ତୁ, ବର୍ତ୍ତମାନ ଏଇ ଛୁଞ୍ଚିଟା ଆମର ଏଇଟା ବାହାରି ଯାଇଛି। ଦେଖନ୍ତୁ, ଛୁଞ୍ଚିଟା ଆମର ବାହାରି ଯାଇଛି। ବର୍ତ୍ତମାନ ଆମର ଏଇ ଯେଉଁ ଫ୍ଲାଟ୍ ପଟଟା ଅଛି, ଏଇ ଫ୍ଲାଟ୍ ପଟଟାକୁ ଆମେ ସେପଟୁଆ ରଖିବା, ପଛପଟୁଆ ରଖିକି ବର୍ତ୍ତମାନ କ'ଣ କରିବା ତା ଭିତରେ। ଦେଖନ୍ତୁ, ବର୍ତ୍ତମାନ ଏଇଟା ଆମର ପଶିଯାଇଛି। ମୁଁ ଏଇଟା ଦେଖୁଛି ଠିକ୍ସେ। ଦେଖନ୍ତୁ, ଏଇଟା ଏମିତି ଓପନ୍ ହେଇଯାଉଛି, ଏଇଟା ଏମିତି ପଶିଯାଉଛି ଭିତରକୁ। ଦେଖନ୍ତୁ, ପଶିଗଲା ପରେ ବର୍ତ୍ତମାନ ଏଇଟା ଆମର ଯେଉଁ ଅଛି, ଏଇଟାକୁ ଆମେ ଟାଇଟ୍ କରିଦେବା। ଏଇ ଯେଉଁ ସ୍କ୍ରୁଟା ଅଛି, ବର୍ତ୍ତମାନ ଆମେ ଟାଇଟ୍ କରିଦେବା। ଦେଖନ୍ତୁ, ଆମର ନର୍ମାଲ୍ ମେସିନ୍ରେ ଆମର ସୂତା ପୁରାଇବା ପାଇଁ ଏପଟୁଆ ଥାଏ, ଆମେ ଏମିତି ପୁରାଉ। କିନ୍ତୁ ଦେଖନ୍ତୁ, ସୂତା ଆମର ଏମିତି ପଶିବ। କିନ୍ତୁ ଆମର ଏଇ ମେସିନ୍ରେ ଆମର ସୂତାଟାକୁ ଏମିତି ଫ୍ରଣ୍ଟ ସାଇଡ଼୍ରୁ ବ୍ୟାକ୍ ସାଇଡ଼୍କୁ ନେବା, ଏମିତି ଫ୍ରଣ୍ଟ ସାଇଡ଼୍ରୁ ହିଁ ପଶିବ। ଏଇଟା ଆମର ନିଡିଲ୍ ବର୍ତ୍ତମାନ ଆମେ ଲଗେଇ ଦେଇଛେ। ବର୍ତ୍ତମାନ ଆମେ ଏବେ ସୂତା କେମିତି ପଶିବ, ସେଇଟା ମୁଁ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ଆମର ଏଠି ଦୁଇଟା ଆମର ଉପରେ ଦିଆହେଇଛି। ଏଇଟା ସୂତା ପୁରାଇବା ପାଇଁ। ଏଇଟା ଆମର ଫଙ୍କସନ୍ କରିବ। ଏଇଟା ଆମର ଦାବି ଦେଲେ ଏମିତି ତଳକୁ ପଳେଇବ। ଏଇଟା ବି ଏମିତି ତଳକୁ ପଳେଇବ। ଏବଂ ଏଇଟା ତଳକୁ ପଳେଇ ଯାଇଛି। ବର୍ତ୍ତମାନ ଏଇଟା ଉପରେ ଏମିତି ପଳେଇବ। ବର୍ତ୍ତମାନ ଆରି ଭିତରେ ଆମେ ସୂତା ପୁରାଇବା। ବର୍ତ୍ତମାନ ଚାଲନ୍ତୁ, ଆମେ ରିଲ୍ରେ କେମିତି ସୂତା ପୁରାଇବା ସେଇଟା ଶିଖିଯିବା। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଆମେ ବବିନ୍ ପିନ୍ରେ ଏମିତି ସୂତା ଟିକେ ପ୍ରଥମେ ଘୁରେଇ ଦେବା। ଘୁରେଇ ସାରିଲା ପରେ ଆମେ ଏଇଟାକୁ, ଏଇଟା ଆମର ଅଛି ରିଲ୍ ଘୁରେଇବା ପାଇଁ, ଏଇଟା ଦେଇଛି। ଏଇଟା ବର୍ତ୍ତମାନ ଏଇଟାକୁ ଏମିତି ରଖିବା। ରଖିଦେଇକି ଏଇଟାକୁ ଆମେ ସେପଟକୁ ରାଇଟ୍ ସାଇଡ଼୍କୁ ଏମିତି ପେଲିଦେବା। ପେଲିଦେଲା ପରେ ଏଇଟା ଆମର ଲକ୍ ହେଇକି ରହିଗଲା, ଯାହାଫଳରେ କି ଆମର ସୂତା ଘୁରେଇବାର କିଛି ଅସୁବିଧା ହେବନି। ବର୍ତ୍ତମାନ ଏଇଟା ସରିଲା ପରେ ଆମେ ଏଇଠି ଗୋଟେ ପଏଣ୍ଟ ଦେଇଛି। ଏଇ ପଏଣ୍ଟରେ ଆମେ ସୂତାଟାକୁ ଭିତରକୁ ଏମିତି ପୁରେଇବା। ଏଇଟା ଆମର ସୂତା ସେଟିଂ ସରିଗଲା। ବର୍ତ୍ତମାନ କ'ଣ କରିବା? ଆମର ଏଇପଟେ ଗୋଟେ ହୁଇଲ୍ ଦେଇଛି, ଯେଉଁଟାକୁ ଏଇଟାକୁ ଆମେ ଏମିତି ଟାଣିଦେବା। ଟାଣିଲା ପରେ ଏଇଟା ମେସିନ୍ଟା ଚାଲିବ କେବଳ ସୂତା ଘୁରେଇବା ପାଇଁ, କିନ୍ତୁ ଏଠି ନିଡିଲ୍ ଚାଲିବନି, ନିଡିଲ୍ ଅପ୍ ଡାଉନ୍ ହେବନି। ଏଇଟା ବର୍ତ୍ତମାନ ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏଇଠି ଆମର ଅଛି ସୁଇଚ୍ ଅଛି। ଦେଖନ୍ତୁ, ଆମର ଏଇଟା ସୁଇଚ୍ ଅଛି। ଏଇଠି ଆମର ଏଇଟା ଆମର ଏମିତି ଅନ୍ ଅଫ୍ କରିପାରିବା। ଏଇଟା ଅନ୍ କଲେ ଏଇଟା ଆମର ଦେଖନ୍ତୁ, ଏଠି ଗୋଟେ ଲାଇଟ୍, ଆମର ଲାଇଟ୍ ଜଳୁଛି। ଏଇଟା ଆମର ଲାଇଟ୍ ଜଳୁଛି ଏପଟରେ। ଦେଖନ୍ତୁ, ଏଠି ବଲ୍ବ ଜଳୁଛି, ମାନେ ଏଇଟା ସୁଇଚ୍ଟା ଆମର ଅନ୍ ହେଇଗଲା। ଦେଖନ୍ତୁ, ବର୍ତ୍ତମାନ ଆମେ ଆରମ୍ଭ କରିବା। ଦେଖନ୍ତୁ, ଏଠି ପୁରେଇ ଦେଇଛି। ବର୍ତ୍ତମାନ ଏଠି ଆମର ମେସିନ୍ଟା ମୁଁ ଚଲାଉଛି। ଏଇଟା ଫୁଟ୍ ପେଡ଼ାଲ୍ ସାହାଯ୍ୟରେ ମୁଁ ଏଇଟା ଚଲାଉଛି। ଦେଖନ୍ତୁ କେମିତି ହେଉଛି, ସୂତାଟା ଆମର ଗୁରେଇ ଗୁରେଇ ହେଇଯାଉଛି। ଦେଖନ୍ତୁ, ଏଠି ଦେଖନ୍ତୁ, ନିଡିଲ୍ ଚାଲୁନି। ଦେଖନ୍ତୁ, ନିଡିଲ୍ ଚାଲୁନି। ବର୍ତ୍ତମାନ ଯଦି ମୁଁ ଏଇ ହୁଇଲ୍ଟାକୁ ଏମିତି ଭିତରକୁ ପୁରେଇ ଦେବି, ଏଇଟା ରିଲ୍ ଚାଲିବ, ଏଇଟା ବି ଚାଲିବ, ଦୁଇଟାଙ୍କ ଚାଲିବ। ଦେଖନ୍ତୁ, ମେସିନ୍ ଚାଲିବ। ଏଇ ଜିନିଷଟା ବହୁତ ଭଲ ଦେଇଛି ଏଥିରେ। ଦେଖନ୍ତୁ, ବର୍ତ୍ତମାନ ମୁଁ ଏଇଠି ହୁଇଲ୍ଟାକୁ ବାହାର କରିଦେଇଛି। ଏବେ ଦେଖନ୍ତୁ, ଏବେ ମେସିନ୍ ଚାଲୁନି, ଆମର ଛୁଞ୍ଚି ଚାଲୁନି, କେବଳ ସୂତା ହିଁ ଗୁରେଇ। ବର୍ତ୍ତମାନ ଆମେ ସୂତା ଗୁରେଇ ସାରିଲେ। ବର୍ତ୍ତମାନ ଏଇଟା ଆମର ଲକ୍ ଥିଲା, ଏଇଟା ଆମର ଲକ୍ ଥିଲା। ବର୍ତ୍ତମାନ ଏମିତି କରିକି ଏଇଟାକୁ ଆମେ ସୂତାଟାକୁ ବାହାର କରିଦେବା। ମୁଁ କାଟି ଦେଉଛି। ବର୍ତ୍ତମାନ ଆମେ ସୂତାଟାକୁ ଆମେ ନିଡିଲରେ କେମିତି ପୁରେଇବା, କେତେ ପ୍ରୋସେସ୍ ଅଛି ଆମର ପୁରେଇବା ପାଇଁ, ଏଇଟା ବର୍ତ୍ତମାନ ଦେଖିବା। ବର୍ତ୍ତମାନ ଏଇଠି ପ୍ରଥମେ ଆମର ଏଇଠି ଅଛି ପୁରେଇବା। ଫାଷ୍ଟ ୱାନ୍ରେ ଏଠି ଆମେ ପୁରେଇବା। ଏମିତି ପୁରେଇଲା ପରେ ଏଇଠି ଆମର ଗୋଟେ ଅଛି, ଆମର ଏଇଠି ଆରି ଭିତରେ ଆମେ ଏମିତି you turn ନେବା। ଏମିତି ପୁରେଇକି ବର୍ତ୍ତମାନ ଏଇଠି ଦେଖନ୍ତୁ, ଆମର ଏଇଟା ଅପ୍ ଡାଉନ୍ ହେଉଛି, ଉପର ପଟକୁ ଆସୁଛି ଏଇଟା। ବର୍ତ୍ତମାନ ଏଇଟାକୁ ଆ ଭିତରେ ଏମିତି ପୁରେଇବା। ସୂତାଟାକୁ ଏମିତି ଆ ଭିତରେ ପୁରେଇକି ପୁଣି ଏଇପଟେ ତଳକୁ ନେବା। ଫୋର୍ରେ ଆମର ୱାନ୍ ହେଇଗଲା, ତାପରେ ଏଇଟା ଟୁ ହେଇଗଲା, ଏଇଟା ଥ୍ରୀ ହେଇଗଲା, ଏଇଟା ଫୋର୍ ହେଇଗଲା। ହେଇସାରିଲା ପରେ ଏଇଠି ବର୍ତ୍ତମାନ ଦେଖନ୍ତୁ, ଏଇଠି ଗୋଟେ ଅଛି। ଏଇଠି ଆମେ ପୁରେଇ ସାରିଲା ପରେ ଏଇଠି ଆମର ଦୁଇଟା ହୁକ୍ ଦେଇଛି। ଏଇ ହୁକ୍ ଭିତରୁ ଏପଟରେ ହଉ ନହେଲେ ଏପଟରେ ହଉ, ଏଇପଟରେ ଆମେ ପୁରେଇଦେବା ଲେଫ୍ଟ ସାଇଡ଼୍ରେ। ଏମିତି ପୁରେଇ ସାରିଲା ପରେ ବର୍ତ୍ତମାନ ପଳେଇ ଆସିଲା। ଏଇଠି ଆମେ ନିଡିଲ୍ I ପୁରେଇବା ପାଇଁ ଏଇଠି ଆମର ଗୋଟେ ହୁକ୍ ଟାଇପ୍ର ଆମର ଏଇଠି ଗୋଟେ ଅଛି। ବର୍ତ୍ତମାନ ଏଇଟା ୟାରି ସାହାଯ୍ୟରେ ଆମେ ମେସିନ୍ ଭିତରେ ସୂତା ହିଁ ପୁରେଇ ପାରିବା। ଦେଖନ୍ତୁ, ଏଇଟାକୁ ଅପ୍ ଡାଉନ୍ ହେଉଛି, ଏଇଟା ତଳକୁ ଟାଣି ନେଇ ଆସିବା। ଆଣିସାରିଲା, ଏଇଠି ଗୋଟେ ପିନ୍ ଟାଇପ୍ର ଅଛି ଆ ଭିତରେ। ଏଇଟାକୁ ଆମେ ନିଡିଲ୍ ଭିତରେ ପୁରେଇଦେବା। ପୁରେଇ ସାରିଲା ପରେ ଏଇ ସୂତାଟାକୁ ଆମେ ଏମିତି ଧରିବା। ଏମିତି ଧରିକି ଏଇଟାକୁ ଆ ଭିତରେ ଏମିତି ପୁରେଇବା। ପୁରେଇ ଦେଇକି ଏଇଟାକୁ ଏମିତି ଟାଣିକି ସେପଟକୁ ପଛପଟକୁ ଛାଡ଼ିଦେଲେ ଆମର ସେଇଟା ସୂତା ଟାଣି ନେଇଗଲା। ଦେଖନ୍ତୁ, ବର୍ତ୍ତମାନ ପଶିଯାଇଛି ସୂତା। ଦେଖନ୍ତୁ, ଏଇଟା।
ଆମର ସରିଗଲା। ବର୍ତ୍ତମାନ ଆମେ ଆ ଭିତରେ ଦେଖିବା, ଆମର ଆ ଭିତରେ ଦେଖିବା କ'ଣ ଅଛି ଆମର ସବୁ। ଦେଖନ୍ତୁ, ଆର ସବୁ ଆସେସରିଜ୍ କ'ଣ ସବୁ ଦେଇଛି। ଆମେ ବର୍ତ୍ତମାନ ଓପନ୍ କରିବା। ଦେଖନ୍ତୁ, ଏଇଠି ଆମର ଏଇଟା ଆମର ପିକୋ ପାଇଁ ଦେଇଛି। ଏଇଟା ଆମର ବବିନ୍ କେସ୍। ଆଉ ଏଇଟା ଆମର କାଜ ବଟମ୍, ଆଉ କାଜ ଆଉ ବଟମ୍ ଲଗେଇବା ପାଇଁ ଆ ସାହାଯ୍ୟରେ ଆମେ କାଜ ବଟମ୍ ଲଗେଇ ପାରିବା। ଏଇଟା ଆମର ପାଇପିଂ ଆଉ ଜିପ୍ କରିପାରିବା, ଏଥିରେ ଜିପ୍ କରିପାରିବା। ଆଉ ଏଇଟା ଆମର ଶାଢ଼ୀରେ ଫଲ୍ ଲଗେଇ ପାରିବା। ଏଇ ଫୁଟରେ ଆମେ ଶାଢ଼ୀରେ ଫଲ୍ ପକେଇ ପାରିବା। ଆଉ ଏଇଟା ଆମର ତ ନର୍ମାଲ୍ ଆମର ରନିଂ ଷ୍ଟିଚ୍ ପାଇଁ ଏଇଟା ଦେଇଛି। ବର୍ତ୍ତମାନ ଆମର 5ଟା ଫୁଟ୍ ଏଥିରେ ମିଳୁଛି। ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା, ଚାଲନ୍ତୁ। ଏଠି ବି ଆହୁରି ଗୋଟେ ଓପନର୍ ବି ଦେଇଛି। ଦେଖନ୍ତୁ, ଏଠି ଓପନର୍ ବି ଦେଇଛି, ଯାହାଦ୍ୱାରା ଆମେ ସିଲେଇ ଫିଟେଇ ପାରିବା ବହୁତ ସହଜରେ। ଏଇଟା ବହୁତ ଇଜି ହୁଏ ସିଲେଇ ଫିଟେଇବା ପାଇଁ। ଏ ବବିନ୍ କେସ୍ ଆମ ନର୍ମାଲ୍ ବବିନ୍ କେସ୍ ଠାରୁ ଏଇଟା ଆମର ଦେଖନ୍ତୁ, ଏଇଠି ଫାଙ୍କ ଅଧିକା ଅଛି। ଏଇଟା ଟିକେ ଅଲଗା ପ୍ରକାର। ନର୍ମାଲ୍ ବବିନ୍ କେସ୍ ଏଥିରେ ଆମର ଚାଲିବନି, ଏଥିରେ ଲାଗିବନି ଆମର ଏ ମେସିନ୍ରେ। ଦେଖନ୍ତୁ, ବର୍ତ୍ତମାନ ଆମେ କରିବା ଯେମିତି ନର୍ମାଲ୍ ବବିନ୍ କେସ୍ରେ କରାଯାଏ ସୂତା, ଆମେ ସେମିତି ଏଟାକୁ କରିବା। ଦେଖନ୍ତୁ, କରିସାରିଲା ପରେ ଏଇଠି ବର୍ତ୍ତମାନ ଦେଖିବା, ଚାଲନ୍ତୁ। ଦେଖନ୍ତୁ, ଏଇଟା ମୁଁ ଏଇଟା ଓପନ୍ କଲି। ଓପନ୍ କଲା ପରେ ଏଇଠି ଦୁଇଟା ଦେଖନ୍ତୁ ଅଛି। ଆମେ ଏଇଟାକୁ ଚାହିଁଲେ କେତେବେଳେ ବି ସୂତା ଫୁତା ପଶି ଯାଇଥିଲେ, ଏଇଠି ସୂତା ପଶିଯାଏ। ଏଇଟାକୁ ବାହାର କରିବା ପାଇଁ ଆମେ ଏଇଟା ଦୁଇଟା ଅଛି, ଲକ୍ ଏଇଠି ଅଛି। ଏଇଟା ଏମିତି ଉପର ପଟକୁ ଏମିତି କରିଦେବା। ଦେଖନ୍ତୁ, ଦୁଇଟା ଉପର ପଟ କରିସାରିଲା ପରେ ଏଇଟା ଆମର ଏମିତି ବାହାରିଯିବ। ଏଇଟା ଟିକେ ଏମିତି ଏଇଟାକୁ ଗଡ଼େଇଦେବା। ଦେଖନ୍ତୁ, ଏଇଟା ଆମର ବାହାରି ଯାଇଛି। ଯାହା ବି ସୂତା ଫୁତା ପଶିଯାଏ, ଆରି ଭିତରେ ହିଁ ପଶିଯାଏ। ଏଇଟାକୁ ଓପନ୍ କରିକି ଦେଖନ୍ତୁ, ଏଇଟା ଓପନ୍ କରିକି ଏଇଟା ଆମେ ବାହାର କରିପାରିବା। ବର୍ତ୍ତମାନ ଆମେ ସେଟ୍ କରିଦେବା, ଚାଲନ୍ତୁ। ଦେଖନ୍ତୁ, ଏଇଟା ପଶିଗଲା। ଏଇଟା ପଶିଗଲା ପରେ ବର୍ତ୍ତମାନ ଏଇଟାକୁ ଆମେ ଏଇଟା ସେଟ୍ କରିଦେବା। ଦେଖନ୍ତୁ, ସେଟ୍ ହେଇଗଲା। ବର୍ତ୍ତମାନ ଏଇ ଦୁଇଟା ଲକ୍ ଯେଉଁ ଅଛି, ଏଟାକୁ ଏମିତି ଲକ୍ କରିଦେବା। ଦେଖନ୍ତୁ, ଆମର ସେଟ୍ ହେଇକି ରହିଗଲା। ବର୍ତ୍ତମାନ ଏଟାକୁ ଆମେ ବବିନ୍ କରିବା ବବିନ୍ କେସ୍ରେ। ଆ ଦେହରେ ଆଉ ଗୋଟେ ଏକ୍ସଟ୍ରା ଫଙ୍କସନ୍ ଦେଇଛି। ଏଇଠି ଆମର ଗୋଟେ ଅଛି କ'ଣ ଯେ ଏଇ ଯେଉଁ ଦାନ୍ତି ଗୁଡ଼ା ବାହାରିଛି ଉପରକୁ, ଆମେ ଯଦି ଏମ୍ବ୍ରଏଡ଼ରୀ ଷ୍ଟିଚ୍ କରିବା, ତାହେଲେ ଏଇଟାକୁ ଏମିତି ଘୁଞ୍ଚେଇ ଦେଇକି ଆମେ ସେପଟକୁ ଏମିତି ଲକ୍ କରିକି ସେପଟକୁ ନେଇଗଲେ ଏଇଟା ଆମର ଆରାମସେ ଏପଟକୁ ପଳେଇବ। ଏଇଟାକୁ ନେଇ ସାରିଲା ପରେ ଆମର ଏଇଟା ଦାନ୍ତଟା ଟିକେ ତଳକୁ ପଳେଇବ, ଆମେ ଏମ୍ବ୍ରଏଡ଼ରୀ ଷ୍ଟିଚ୍ କରିବା ପାଇଁ କିଛି ଅସୁବିଧା ହେବ ନାହିଁ। ବର୍ତ୍ତମାନ ଚାଲନ୍ତୁ, ଆମେ ଷ୍ଟିଚ୍ କେମିତି ପକାଇବା ସବୁ ସେଇଟା ଦେଖିବା। ବର୍ତ୍ତମାନ ବବିନ୍ ଆମେ ପୁରେଇଦେବା। ବବିନ୍ କେସ୍ ପୁରେଇ ଦେଇଛି ଏଇଠି, ଏଇଟାକୁ ଲକ୍ କରିଦେବା। ବର୍ତ୍ତମାନ ଆମେ ସୂତା ବାହାର କରିବା। ଦେଖନ୍ତୁ, ଏଇଟାକୁ ଏମିତି ତଳକୁ ଏମିତି କରିଦେବା। ଦେଖନ୍ତୁ, ବର୍ତ୍ତମାନ ଆମେ ତଳ ସୂତାଟାକୁ ବି ନେଇ ଆସିଛେ। ଆମେ କେଉଁଠି କେଉଁଠି ଆମେ ତେଲ ଦେବା। ବର୍ତ୍ତମାନ ଆମେ ଏଇଟାକୁ ଓପନ୍ କରିଦେବା। ଓପନ୍ କରିସାରିଲା ପରେ ଆହୁରି ଭିତରେ ଟିକେ ତେଲ ଦେଇଦେବା, ଯେଉଁଟା ଆମର ବବିନ୍ ପଶିଛି ଦେଇଦେଲେ। ଦେଇ ସାରିଲା ପରେ ବର୍ତ୍ତମାନ ଦେଖନ୍ତୁ, ଏଇଠି ଆମର ଉପର ପଟେ ଦୁଇଟା ଆମର ଅଛି ହୋଲ୍ ଟାଇପ୍ର। ଏଇଟାକୁ ଆମେ ଲକ୍ ଅଛି, ଏଇଟାକୁ ଆମେ ଏମିତି ସ୍କ୍ରୁ ସାହାଯ୍ୟରେ ଟିକେ ଏମିତି ଓପନ୍ କରିଦେବା ତାକୁ। ଦେଖନ୍ତୁ, ଏଠି ଖୋଲିଗଲା। ଦେଖନ୍ତୁ, ଏଇଟା ବି ଏମିତି ଖୋଲିଗଲା। ଖୋଲିଲା ପରେ ଆମେ ଆରି ଭିତରେ ଆମେ ଏଇଠି ତେଲ ଦେଇଦେବା। ବର୍ତ୍ତମାନ ଆମେ ଏଇଠି ଦୁଇଟା ଜାଗା ଆମର ଏଠି ଅଛି, ଆମେ ଏମିତି ତେଲ ଦେଇପାରିବା ମେସିନ୍ରେ। ବର୍ତ୍ତମାନ ଏଟାକୁ ଲକ୍ କରିଦେବା।
ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। Thank you.